ଚିନି ଶିରାରେ।
ମିଠା ରେଡି ହେଲା। ତମେ ଆଜି କିଛି କହିବ ଘାଣ୍ଟୁଛ।
ତ ସାଙ୍ଗମାନେ, ଆଜି ଫାଇନାଲି ବନାଯିବ ମୁଢ଼ିରେ ଗୁଲାବ ଜାମୁନ। ଦେଖିପାରୁଥିବେ, ମୁଢ଼ିକୁ ଏବେ ଆମେ ପାଉଡ଼ର କରିବା, ତାକୁ ପେଶି ନେବା ଏଇ ମିକ୍ସ ମେସିନ୍ରେ। ଦେଖିପାରୁଥିବେ, ବୋଉ ମୁଢ଼ିକି ପେଶୁଛି।
ଦେଖନ୍ତୁ ମୁଢ଼ି। ଦେଖନ୍ତୁ, ନୂଆ ଆଇଟମ୍ ଗୋଟେ ଦେଖନ୍ତୁ, ବନେଇକି ଖାଆନ୍ତୁ। ଭଲ ଭାବେ ଦେଖନ୍ତୁ ମୁଢ଼ି।
ଦେଖିପାରୁଥିବେ, ମୁଢ଼ିକି ପେଶାଯିବ। ଦେଖିପାରୁଥିବେ, ପାଉଡ଼ର ହେଇଗଲା। ତାକୁ ଏବେ ଚଲାରେ ଚଲେଇ ନେବ।
ଥରେ ମୁଢ଼ି ଗୁଲାବଜାମୁନ ଖାଇଲେ ପାଟିରୁ ଛାଡ଼ିବନି। ତେଣିକି ଡେଲି ସବୁବେଳେ କରିବା ପାଇଁ ଚେଷ୍ଟା କରିବେ। ଆଉ ବଜାର
ଏ ତ ଗଳି ପଡ଼ିଛି ମୁଟା ବାଲା।
ସେ ଦୂର ଅଛି ନାଇଁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ପେଶା ସବୁ ସରିଗଲା। ଦେଖିପାରୁଥିବେ, ଏତିକି ହେଇଛି ଗୁଣ୍ଡ, ମୁଢ଼ି ଗୁଣ୍ଡ, ଛତୁଆ।
ମୁଢ଼ିର ଗୁଲାବଜାମୁନ ଖାଇବା ଆଜି।
ତ ଦେଖିପାରୁଥିବେ, ଆଉ ଏବେ ନେବା ଏଇ ତାଟିଆରେ ଗୋଟେ ତାଟିଆ ଚିନି ଶିରା ବନେଇବା।
ମୁଢ଼ିର
ଶିରା କମ ପରା।
ଚିନି ଶିରା ପାଇଁ ଏଇ ଗୋଟେ ତାଟିଆ ଚିନି ନେଲେ।
ସେ ତାଟିଆ ତାଟିଏ ପାଣି ଦିଆଯିବ।
ସେଇ ତାଟିଆରେ ସେମ୍ ଗୋଟେ ତାଟିଆ ପାଣି ଦିଆଯିବ।
ହେଲା।
ଦେଖିପାରୁଥିବେ, ଚିନି ଶିରା ଏବେ ଫୁଟି ଆସିଲାଣି।
ଆଉ ଟିକେ ଆସିବ, ଅଠାଟା ଆସିନାହିଁ।
ରଜ ଫୁଟୁ ଆଗେ ଭଲ। ତାକୁ ଟିକେ ଆମେ ଏବେ ଚେକ୍ କରିବା, ଅଠା ଆସିଲାଣି ନାହିଁ। ବୋଉ ଏବେ ଚେକ୍ କରିବ। ଦେଖିପାରୁଥିବେ,
ନା, ହେଇନି, ହେଇନି।
ଅଠା ହେଇନି, ଆହୁରି ଟିକେ ହେବ। ଏପଟେ ଦେଖିପାରୁଥିବେ, ମୁଢ଼ିକି ଯେଉଁ ଗୁଣ୍ଡ କରିକି ରଖାହେଇଥିଲା, ଏ ମୁଢ଼ି ଗୁଣ୍ଡ। ଏପଟେ ଅଛି କ୍ଷୀର, ଇଏ ଅଛି ହାଫ୍ ଲିଟର କ୍ଷୀର।
ହେଇଗଲାଣି, ହେଇଗଲାଣି।
ସେପଟେ ଆମର ହେଇ ଆସିଲାଣି ଶିରା।
ଦେଖନି, ଟିକେ ଦେଖନି।
ସେପଟେ ଶିରା ଆମର ଚେକ୍ ହେଉଛି, ଚେକ୍ କରୁଛନ୍ତି ହେଲା କି ନାହିଁ।
ହଁ।
ହେଲା ନା?
ହେଇଗଲାଣି।
ହେଲା, ବେଶୀ ବଳିଆ ହେଇଯିବ।
ଏବେ ୟାକୁ ଗୋଟେ ପାତ୍ରରେ ଢାଳି ନେବା, ଅଲଗା ପାତ୍ରରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ସେ କଡ଼ାକୁ ବହୁତ ଧୋଇ ଆଣିଲା। ତାପରେ ପଡ଼ିବ କ୍ଷୀର। ପଡ଼ିଗଲା କ୍ଷୀର।
ଘିଅଟା କାଚରେ
ଏଠିକି କି ଚାମଚରେ।
ଗୋଟେ ଚାମଚ।
ତାପରେ ପଡ଼ିବ ଗୋଟେ ଚାମଚ ଘିଅ। ତ ଭଲରେ ଗୋଳା।
ଆଉ ଦେବ ନା ଗୋଟେ?
ନା, ଗୋଟେ ଚାମଚ। ତ ଦେଖିପାରୁଥିବେ ସାଙ୍ଗମାନେ, କ୍ଷୀର ଏବେ ଫୁଟି ଆସିଲାଣି।
ଦେଖନ୍ତୁ, ଆମ ଭିଡ଼ିଓକୁ ଲାଗିଦେବେ। ମୁଢ଼ିର ଗୋଟିଏ ପଟ ଅଛି, ତାଙ୍କ ତିନି ଜଣ ଚାରି ଜଣ ଭିଡ଼ି ଦେଲେ ଆଉ।
ଏବେ ପଡ଼ିବ ଏ ଛତୁଆ ଗୁଣ୍ଡ।
ଅଳ୍ପ ଅଳ୍ପ ଅଳ୍ପ।
ଏବେ ପଡ଼ିବ ମୁଢ଼ିର ଯେଉଁ ଗୋଟା ଛତୁଆ, ତାକୁ ପକାଯିବ ଏବେ।
ଛତୁଆ ଆଇଲା। ଛତୁଆ ଗୁଣ୍ଡ। ଏ ମୁଢ଼ି ଗୁଣ୍ଡ।
ବାପା ପକାଉଛନ୍ତି, ବୋଉ ଏପଟେ ବସି ଡାଙ୍ଗଉଛି।
ତ ଦୁଇ ଜଣ ଲୋକ ଦରକାର ନା।
ଦେଖିପାରୁଥିବେ କେମିତି ହେଉଛି।
ଧୀରେ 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 ପକ।
ହେଇଯିବ ପ୍ରାୟ।
ନା, ଆଉ ଟିକେ ପକ, ଆଉ ଦୁଇଟା ଅଳ୍ପ ଦିଅ। ତାପରେ ଆଉ ପକନି।
ତାପରେ ପଡ଼ିବ 2 ଚାମଚ ଅମୁଲ।
ଗୋଳେଇଥିବ।
ଅମୁଲଟା ଦେଲେ ଟିକେ ମାନେ ଇଏ ଆସିବ, ଟେଷ୍ଟଟା ଆସିବ।
ଦିଅ ଦିଅ।
ଦେଖିପାରୁଥିବେ, ଯେମିତି ଖଳି ଜନ୍ତା ଯାଏ, ସେମିତି ପିରି ଜନ୍ତା ଯିବ।
କଡ଼ା ବୁଲିଏ ବୁଲିଏ।
ରହିଥ ଟିକେ, ଏମିତି କାଁ ହଉଛ? ତ ଗୁଲାବଜାମୁନ ବନୁଛି, ତମେ ତ ଖାଇବ, ବ୍ୟସ୍ତ ହେଇ ପଡୁଛ କଣ? ଆଉ ଦୋକାନକୁ ଯିବନି ଖାଇଲେ, ଦୋକାନ ଜିନିଷ ଖରାପ ପେଟ, ବୁଝିଲ? ଘରେ ବନେଇଦେମି, ଖାଇବ ଏରକମ ବାପ ପୁଅ 2 ଜଣ। ତାପରେ ମୋତେ ମାସିକିଆ ଦରମାଟା ଦେଇଦେବ, ହେଲା?
ହଁ।
ହଁ, ଘରେ ବନେଇଦେମି, ଖାଇ ଆଉ ଦରମାଟା ଦେବ ନା?
ଦେଖିପାରୁଥିବେ କେମିତି କରାହେଉଛି।
ହେଲା।
ଏବେ କଡ଼ାରୁ ଟ୍ରାନ୍ସଫର୍ କରାହେଲା ଥାଳିକି। ତାପରେ କ'ଣ ହେବ ଦେଖିବା, କ'ଣ କରିବା ତାପରେ?
ତାପରେ ରସଗୋଲା ବନାଯିବ।
ରସଗୋଲା।
ହଁ, ଗୁଲାବଜାମୁନ ରସ ବୋହି ପଡ଼ିବ ଖାଲି ଦେଖିବ। ଗୁଲାବଜାମୁନ କାରଣ ରସ ବୋହି ପଡ଼ିବ।
ହଁ।
କିଛି ଅଳେଇଚ ଗୁଣ୍ଡ ପକେଇବା, ଏଇ ଅଳେଇଚ ଗୁଣ୍ଡ।
ଅଳେଇଚ ଗୁଣ୍ଡ ପକେଇବା, ଫ୍ଲେଭରଟା ଭଲ ଆସିବ।
କିଛି ଖାଇବା ସୋଡ଼ା ପକେଇବା।
ଅଳ୍ପ ଅଳ୍ପ ଚୁଟକି।
ଖାଇବା ସୋଡ଼ା ଅଳ୍ପ ସ୍ମେଲ୍।
ଅଳ୍ପ ଖାଇବା ସୋଡ଼ା। ତାପରେ ତାକୁ ଚକୁଟା ଯିବ। ଗରମ ହେଇଛି, ତାକୁ ଧୀରେ ଧୀରେ ଚକୁଟା ଯିବ ବି। ଏବେ ବହୁତ ଷ୍ଟାର୍ଟ କରିଦେଲା ଗୁଲାବଜାମୁନ ବନେଇବାର। ଦେଖିବା କେମିତି ବନଉଛି।
ବନେଇ ସାରେ ଟିକେ ଭିତରେ ହିଁ ପଡ଼ୁଛି କଣ ସେଟା ବନଉଛି ଦେଖନ୍ତୁ। ଏରକମ ବନେଇକି ଖାଇବେ, ଭଲ ଲାଗୁଥିଲେ ମୋତେ ଟିକେ ଲାଇକ୍ ଦେବେ, ମାଇଣ୍ଡ କରିବେନି ଯଦି ଖରାପ ହେଇଥାଏ।
ଦେଖିପାରୁଥିବେ, ଏମିତି ବନେଇବେ। ଦୁଇଟା ବନେଇକି ରଖିଛି, ସବୁ ଗୁଡ଼ାକ ଏମିତି ବନେଇଦେବା।
ଗୁଲାବଜାମୁନ ଗୋଟେ ହେଲା ମାନେ ଆସିବନି ଗୋଟେ ଇଏ।
ଦେଖିପାରୁଥିବେ।
ଦେଖନ୍ତୁ ଆପଣମାନେ, ମୁଢ଼ିର ଗୁଲାବଜାମ ଆପଣ କେବେ କରିଥିବେ କି ନ କରିଥିବେ, ଖାଇଥିବେ କି ନ ଖାଇଥିବେ, ଦେଖିନିଅନ୍ତୁ, ଥରେ ଖାଇକି ଦେଖନ୍ତୁ। ଆମ ବାବୁ।
କିଏ କିଏ କହିଲେ ମୁଁ ବୁଝିଆଣି।
ଆମ ବାବୁ ଇଏ। ଆମ ତିନି ଜଣ ମଣିଷ ଆମ ଘରର ସଦସ୍ୟ। ଆପଣମାନେ ଦେଖନ୍ତୁ।
ଏପଟେ ବାପା ବନଉଛନ୍ତି।
ହଁ, ଯାହା ପକ, ଯାହା ପକ, ଡେରି କରନି।
ଘର ତାକୁ ମେଲ୍ଟ କରି।
ପୁଣି ସାଙ୍ଗମାନେ ଦେଖିପାରୁଥିବେ, ପୁଣି କଡ଼ା ବସିଲା। ଏବେ ଛଣାଛୁଣି ପ୍ରସ୍ତୁତ ହେବ।
ତେଲ ପଡ଼ିବ।
ତେଲ ପଡ଼ିବ। ଏପଟେ ବୋଉ ଦେଖିପାରୁଥିବେ, ପାଞ୍ଚଟା ବନି ସାରିଲାଣି, ଆଉ ଗୋଟେ ଚାଲିଛି, ଆଉ ଗୋଟେ ବନା ଛଅଟା।
ଏଟା ହେଲା ଫ୍ରିଡମ୍ ରିଫାଇନ୍।
ଢାଳ।
ଏବେ ପଡ଼ିଲା ତେଲ। ଏପଟେ ବନଉ ବନଉ ଏପଟେ ତେଲ ବି ଗରମ ହେଇଯିବ ସେତିକି ସମୟ ଭିତରେ।
ଆଉ ଟିକେ ଦିଅ, ଥାଉ ଥାଉ, ବାସ୍ ବାସ୍। ଆଜି ମୁଁ ବନେଇକି ଆମ ବାବୁଙ୍କୁ ଖାଇତେ ଦଉଛି ମୁଢ଼ିର ଗୁଲାବଜାମ। କାଲିକି ଆମ ବାବୁ ବନେଇକି ମତେ ଦେବେ ଖାଇତେ।
ହଁ,
ଆପଣ ଦେଖିବେ କଣ ରଖିଛନ୍ତି ନା ମନରେ ବନେଇକି ଦେବେ ଆଉ।
କ'ଣ ବନେଇବେ? ସରପ୍ରାଇଜ ରଖିଛନ୍ତି?
ହଁ, ସେଟା କହୁନାହାନ୍ତି।
ଆଚ୍ଛା, ହଉ, ଜଣାପଡ଼ିବ କାଲିକି।
ହଁ, ହାଲୁକା ହାଲୁକା ଟିକେ ଗରମ ତାକୁ ପକେଇବା।
ତେଲ ଗରମ ହେଇ ଆସିଲାଣି, ଏବେ ପଡ଼ିଲା।
ତେଲ ଗରମ ହେଇଯିବ ନା ଟିକେ।
ତେଲଟା ବେଶୀ ଗରମ ନାହିଁ, ହାଲୁକା ଗରମ ହବ।
ଏବେ ଛଣାଯିବ। ତେଲ ଗରମ ହେଇ ଆସିଲାଣି, ଦେଖିପାରୁଥିବେ, ବୋଉ ପକଉଛି ତେଲ କଡ଼ାରେ।
ଦେଖନ୍ତୁ।
ହାଲୁକା ଗରମ।
ହେଲେ ହାଲୁକା ଗରମ ହବ। ଏତେ ଗରମ କଲେ ଲାଲ ପଡ଼ିକିରି ଟିକେ କଲେ ପୁଡ଼ିଯିବ, କଳା ପଡ଼ିଯିବ। ଯାହା ହାଲୁକା ପଡ଼ିବ। ଦେଖନ୍ତୁ ଆପଣ, ଗୁଲାବଜାମ ଲାଲ ଆସିଗଲାଣି।
ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ଲାଲ ଆସିଲାଣି, ଦେଖିପାରୁଥିବେ।
ଧୀରେ ଧୀରେ ଲାଲ ଆସିଗଲାଣି।
ତାହେଲେ ଆଉ ଟିକେ ହେବ ସିଏ।
ଅଳ୍ପ ଟିକେ ଲାଲ, ଏବେ ଗୋଟେ ହେଇସିଲାଣି।
ଆଉ ଟିକେ ହବ, ଆଉ ଟିକେ ହବ। ଦେଖିପାରୁଥିବେ, ଆମର ଯେତିକି ଲାଲ ହେବା କଥା ହେଇ ଆସିଲାଣି। ଏବେ ତାକୁ ଆମେ କାଢ଼ିଦେବା।
ଦେଖନ୍ତୁ ଗୁଲାବଜାମ।
ଦେଖିପାରୁଥିବେ, ଛଣା ହେଇଗଲା। ଏବେ ଡାଇରେକ୍ଟ ପଡ଼ିବ ଚିନି ଶିରାରେ। ଗୋଟେ ଏମିତି ଉଲଟେଇ ନେବା, ଗୁଡ଼େଇ ନେବା, ବୁଲେଇ ନେବା ତାକୁ। ପୁରା ଗୁଲାବ ଜାମୁନ ଭଳି ଦେଖାଯାଉଛି।
ପୁରା ଗୁଲାବଜାମ ରେ, କି ସୁନ୍ଦର ହେଲା ରେ!
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ବଢିଆ।
ସେପଟେ ନେକ୍ସଟ ପଇଲା, ପୁଣି ନେକ୍ସଟ ପଇଲା ଇଏ।
ପୁରା ଗୁଲାବଜାମ।
ଦେଖ ତ, ଇଏ ବି ଲାଲ ହେଇ ଆସିଲାଣି।
ଗୁଲାବଜାମ ଆପଣମାନେ ଖାଆନ୍ତୁ, ଥରେ ହିଁ ଖାଆନ୍ତୁ, ଥରେ ଖାଇକି ଦେଖନ୍ତୁ, ତାପରେ ଆପଣମାନେ ଜାଣିବେ କେମିତି। ଥରେ ଲାଗିଦେଇ କହିବେ। ସହଜ ଉପାୟ।
କମ୍ ଖର୍ଚ୍ଚ।
କମ୍ ଖର୍ଚ୍ଚ, ସହଜ ଉପାୟ।
ଘରେ ମୁଢ଼ି ଥିଲେ ହେଇପାରିବ।
ହଁ, ସବୁ କିଛି ହେଇପାରିବ। ଦୋକାନରୁ କିଣିକି ଆଣିବ।
ଦେଖିପାରୁଥିବେ, ଇଏ ବି ନେକ୍ସଟ ହେଇ ଆସିଲାଣି। ଇଏ ପଡ଼ିବ ଶିରାରେ।
ଆପଣମାନେ ଦେଖନ୍ତୁ ସୁନ୍ଦର ଭାବେ କେମିତି ହେଇଛି ଗୁଲାବଜାମ, କେତେ ସୁନ୍ଦର।
ପକା। ତାକୁ ଗୁଡ଼େଇ ଦେ, ବୁଡ଼େଇ ଦେ ସବୁ।
କି ସୁନ୍ଦର! ଆପଣ ଥରେ ଖାଇନେ ଦେଖିବେ, ପାଟିରେ ନାଳ ବହିବ।
ଆଉ ଦୋକାନ ଆଣିତେ ହବନି।
ଆଉ ଦୋକାନକୁ ଯାଇତେ ପଡ଼ିବନି। ଶଳା ଏଇଆକୁ ବଜାରରେ ନେଉଛନ୍ତି ଗୋଟା 6 ଟଙ୍କା, 10 ଟଙ୍କା। ଭୂତା ବନଉଛନ୍ତି ସବୁ ଆମକୁ। 10 ଟଙ୍କା ଦେଇ ଭୂତା ବନଉଛନ୍ତି।
ତାକୁ ଢାଙ୍କି ରଖିଦେବା ଅଧଘଣ୍ଟେ। ଆଉ ଢାଙ୍କିକି ଅଧଘଣ୍ଟେ ରଖିଦେବା।
ମିଠା ରେଡି ହେଲା। ତମେ ଆଜି କିଛି କହିବ? ଘାଣ୍ଟୁଛ କଣ? ଭାଙ୍ଗିଦିଅ।
କହିବିନି।
କହିବ କିଛି?
ଇଏ କହିବି।
ବଢ଼ିଆ ହେଇଛି ନାହିଁ? ମୋତେ ଗୋଟେ ସରପ୍ରାଇଜ ଦେବ।
ତ ଦେଖିପାରୁଥିବେ, ଆମର ଗୁଲାବଜାମୁନ ହେଇକି ରେଡ଼ି ହେଇଛୁ। ଆଉ ତାକୁ ଘଣ୍ଟେ ଆମେ ବୁଡ଼େଇକି ରଖିଲେ ରସର ଚିନା ଶିରିରେ, ଚିନି ଶିରାରେ।
ଏବେ ରେଡି ହେଇଗଲା।
ଏବେ ରେଡ଼ି ହେଇଗଲା।
ପ୍ରସ୍ତୁତ ଖାଇବା ପାଇଁ।
ଆଉ ଖାଇବା ପାଇଁ ପ୍ରସ୍ତୁତ। ବୋଉ ବାଢ଼ୁଛି।
ଆମ ଘରର ଯେ
ଆଉ ଗୋଟେ ଦେଖା, ଗୋଟେ କାଢ଼ିକି ଭାଙ୍ଗିକି ଦେଖା, ଗୋଟେ ଭାଙ୍ଗିକି ଦେଖା।
ଆମ ଘରର ଯେ ମାଲିକ ସିଏ ଆଗରେ ଟେଷ୍ଟ କରିବେ। ଏ ଦେଖେ।
ଦେଖିପାରୁଥିବେ କେତେ ସୁନ୍ଦର, ପୁରା ବଜାର ଭଳିଆ ହେଇଛି ନା?
ସେ ବଢ଼ିଆ ହେଇଛି ରେ। ଏ ପୁରା ସର୍ଟ ସର୍ଟ ପୁରା ଏ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ବଜାରରୁ କିଣିକି ଖାଇତେ ହବନି। ଆଉ ବାପା ଖାଇକି ଦେଖିବେ।
ଦେଖିବେ।
ଆଉ କେମିତି ହେଇଛି।
ଏ ପୁରା ସଫ୍ଟ ହେଇଛି ଏକଦମ।
ବଜାର ଉଠା ହେଇଛି।
ଏକଦମ ପୁରା ଯେରକମ ବଜାରରେ ଗୁଲାବଜାମୁନ ଖାଆନ୍ତି, ସେମିତିଆ ପୁରା ସଫ୍ଟ ହେଇଛି।
ମୁଁ ବଢ଼ିଆ କରୁଛି ନା?
ହଁ।
କୋଉଥିରେ ବନା ହେଇଛି କହୁନାହାନ୍ତି?
ଏଟା ହଉଛି ମୁଢି ଆଉ କ୍ଷୀର, ଅମୁଲ
ମୁଢି। ପଡ଼ିକିରି ଗୁଲାବଜାମ ହେଇଛି।
ଗୁଲାବଜାମ ତିଆରି ହେଇଛି।
ମୁଢିର ଗୁଲାବଜାମ।
ଆଉ ଖାଇକି ଦାଅ, ଖାଇକି ଦେଖିକି କୁହ।
ମୁଢିର ଗୁଲାବଜାମ ବଢ଼ିଆ।
ଏକଦମ ଫ୍ୟାଣ୍ଟାଷ୍ଟିକ।
ମତେ ଦଉନ ଲାଗି।
Like like.
ଦେଖିଲ, କେବେ ବନେଇ ଖୋଦେନି। ତମେ କାଲି ମତେ ବନେଇ ଖୋଇବ। ମତେ କହିଛ କାଲି କଣ ବନେଇ ଖାଇତେ ଦବ। ମୁଁ ଆଜି ତମକୁ ଦେନି। ନେ ଖା ଆ। ଦେଖିଲ? ବନାଉଛ ନା? ବନାଉଛ?
ବାପା ଖାଇଲେ, ଏବେ ବୋଉ ଖାଇବ। ବୋଉ ଖାଇକି ଦେଖି କହିବ କେମିତି ହେଇଛି।
ବଢ଼ିଆ, ମୋ ଫେଭରେଟ୍।
ଦେଖିଆ।
ଏଟା ମୋ ଫେଭରେଟ୍।
ଦେଖିପାରୁଥିବେ।
ପୁରା ନରମ।
ନରମ ହେଇଛି ପୁରା, ପୁରା ବଜାର ଭଳି ନରମ ହେଇଛି।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ସବସ୍କ୍ରାଇବ୍ ଦେବେ, ଗୋଟେ ଲାଇକ୍ ଦେବେ, ଗୋଟେ ଆଉ କ'ଣ ଦେବେ?
କମେଣ୍ଟ କରିବେ।
କମେଣ୍ଟ କରିବେ।
ସବସ୍କ୍ରାଇବ।
ମୋ ପାଟିରେ ପଶୁନି, କ'ଣ କରିବି? ସରି।
ହଁ।
ସବସ୍କ୍ରାଇବ୍ ମୋ ପାଟିରେ ପଶୁନି, ବଢ଼ିଆ ହେଲୁନି ତ।